ଲିଙ୍ଗରାଜ ଥାନା ପୋଲିସକୁ ବଡ଼ ସଫଳତା। ବାଇକ୍ ଚୋରି ଗ୍ୟାଙ୍ଗର ତିନି ଅଭିଯୁକ୍ତ ଗିରଫ। 12ଟି ଚୋରା ବାଇକ୍ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ସମ୍ପର୍କୀୟ ମହିଳାଙ୍କୁ ଚୋରି କାର୍ଯ୍ୟରେ ସାମିଲ କରି ବାଇକ୍ ଚୋରି କରୁଥିଲା। ମହିଳାମାନେ ହାଟକୁ ଯାଇ କେଉଁ ଗାଡ଼ିରେ ଲକ୍ ନାହିଁ ଏବଂ କେଉଁ ଗାଡ଼ି ଚୋରି ହୋଇପାରିବ ସେ ନେଇ ଫୋନ୍ରେ ମେସେଜ ମାଧ୍ୟମରେ ଅଭିଯୁକ୍ତଙ୍କୁ ଖବର ଦେଉଥିଲେ। ଖବର ପାଇ ମୁଖ୍ୟ ଅଭିଯୁକ୍ତ ଦୁଇ ସହଯୋଗୀଙ୍କ ସହିତ ହାଟକୁ ଯାଇ ବାଇକ୍ ଚୋରି କରୁଥିଲେ। ବାଇକ୍ ଚୋରି ପରେ ସେଗୁଡ଼ିକୁ ବିକ୍ରି କରିଦେଉଥିଲେ। ଗତ 30 ତାରିଖରେ ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି ହେବା ପରେ ଏନେଇ ସେ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଲିଙ୍ଗରାଜ ଥାନା ପୋଲିସ ଘଟଣାରେ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ନୀଳାଞ୍ଚଳ ଦିହୁଡ଼ିଙ୍କ ସମେତ ଦୁଇ ସହଯୋଗୀ କୃଷ୍ଣଚନ୍ଦ୍ର ସାହୁ ଏବଂ ଗଙ୍ଗାଧର ଜାନିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 12ଟି ଚୋରା ବାଇକ୍ ଜବତ ହୋଇଛି। ତେବେ ଏଭଳି ଆଉ କେତୋଟି ବାଇକ୍ ଚୋରି କରି ବିକ୍ରି କରିଛନ୍ତି ସେ ନେଇ ଅଧିକ ତଦନ୍ତ ଚାଲିଛି।
ଗୋଟେ ଭିଡ଼ଭାଡ଼ ଏରିଆରୁ, ୱିକଲି ମାର୍କେଟରୁ କିମ୍ବା ହାଟରୁ ଏମାନଙ୍କର ଏମୋ ଥିଲା ଯେ ଏମାନେ ଯାଇକିରି ଗୋଟେ ଗ୍ୟାଙ୍ଗ, ଗୋଟେ ଅର୍ଗାନାଇଜଡ ୱେରେ ଏଇ ମୋଟରସାଇକେଲ ଗୁଡ଼ାକ ଚୋରି କରୁଥିଲେ। ଯେଉଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ନୀଳାଞ୍ଚଳ ଦିହୁଡ଼ି, ସେ ଗଞ୍ଜାମର ମୂଳ ନିବାସୀ, ବର୍ତ୍ତମାନ ତମାଣ୍ଡୋ ଏରିଆରେ ରହେ। ସେ 12ଟି ମୋଟରସାଇକେଲ ଆମକୁ ରିକଭର ଦେଇଛି ଏବଂ ଅନ୍ୟାନ୍ୟ ଏବେ ଆହୁରି ବି ଆମେ କିଛି କିଛି ଠାବ କରିଛୁ ଅନ୍ୟାନ୍ୟ ମୋଟରସାଇକେଲ ରିକଭର କରିବା ପାଇଁ। ତାକୁ ସହଯୋଗ କରୁଥିଲେ କୃଷ୍ଣଚନ୍ଦ୍ର ସାହୁ, ସେ ବି ସେଇ ଗଞ୍ଜାମର, ଏବଂ ଗଙ୍ଗାଧର ଜାନି। ତିନି ଜଣ ଯାକ ଗୋଟେ ଅଞ୍ଚଳର ଲୋକ। ସେମାନେ ଏଠି ଆସିକିରି କାମଧାମ କରିବା ପାଇଁ ଭୁବନେଶ୍ୱର ରହୁଥିଲେ ଏବଂ ମୋଟରସାଇକେଲ ଚୋରି କରୁଥିଲେ। ତେଣୁ ଟୋଟାଲ ଏଇ ସପ୍ତାହ ଭିତରେ ଆମେ 30ରୁ ଉର୍ଦ୍ଧ୍ୱ ଷ୍ଟୋଲେନ୍ ମୋଟରସାଇକେଲ ଗୋଟେ କ୍ୟାପିଟାଲ ପୋଲିସ ଷ୍ଟେସନରେ ବି ରିକଭର ହେଇଛି, ନୟାପଲ୍ଲୀରେ ବି ରିକଭର ହେଇଛି। 30ରୁ ଉର୍ଦ୍ଧ୍ୱ ଷ୍ଟୋଲେନ୍ ମୋଟରସାଇକେଲ୍ସ ଆମେ ରିକଭର କରିଛୁ। ଆଗାମୀ ଦିନରେ ମଧ୍ୟ ଏଇ ଷ୍ଟୋଲେନ୍ ମୋଟରସାଇକେଲ୍ସ ରିକଭରିର ଯେଉଁ ଅଭିଯାନ ଅଛି, ସେଟା ତ୍ୱରାନ୍ୱିତ କରାଯିବ।